ନା, ଆଜି ରୋଷେଇରେ ଆଳୁଦମ କରିଦଉଛି।
ହଉ, ତାହେଲେ ଆଳୁ କରିଦିଅ।
କିନ୍ତୁ ବାଇଗଣଟା ପୁରା ତଟକା ତଟକା ଅଛି।
ତାହେଲେ ବାଇଗଣ କରିଦିଅ।
କିନ୍ତୁ ବାଇଗଣ ଖାଇଲେ ତ ତମର ଆଲର୍ଜିକ ହୁଏ।
ତାହେଲେ ଆଳୁ କରିଦିଅ।
କିନ୍ତୁ ଆଳୁ ଖାଇଲେ ତମେ ଯଦି ମୋଟା ହେଇଯିବ?
ହଉ, ତାହେଲେ ଗୋଟେ କାମ କର, ବାଇଗଣ କରିଦିଅ।
କିନ୍ତୁ ବାଇଗଣ ଖାଇଲେ ତ ତମ ପେଟ କାଟେ।
ହଉ, ତାହେଲେ ଆଳୁ କରିଦିଅ।
ଓ ହଉ, ଏତେ କଥା ଛାଡ, ଲାଷ୍ଟ କୁହ ମୁଁ କଣ କରିବି?
ଆଳୁ କରିଦିଅ, ବାଇଗଣ କରିଦିଅ, ଆଳୁ କରିଦିଅ, ବାଇଗଣ କରିଦିଅ।
ଏ କଣ ପାଗଳ ହେଇଗଲେ ନା କଣ?
ଆଳୁ କରିଦିଅ, ବାଇଗଣ କରିଦିଅ, ଆଳୁ କରିଦିଅ, ବାଇଗଣ କରିଦିଅ, ଆଳୁ କରିଦିଅ, ବାଇଗଣ କରିଦିଅ, ଆଳୁ କରିଦିଅ, ବାଇଗଣ କରିଦିଅ।
ସତରେ ପାଗଳ ହେଇଗଲେ।